ନାଣ୍ଡୁ ବାବୁ ସତ ମାନିଲେ। ନାଣ୍ଡୁ ବାବୁ ସ୍ୱୀକାର କଲେ ଯେ ମାମୁନି ମ୍ୟାଡ଼ାମଙ୍କର, ମାମୁନି ଷଡ଼ଙ୍ଗୀଙ୍କର, ହିରୋଇନ ମାମୁନିଙ୍କର 5 ଲକ୍ଷ ରୁ ଅଧିକ ଟଙ୍କା ବାକି ଅଛି। ଏତେ ଟେନସନ ଭିତରେ ନାଣ୍ଡୁ ବାବୁ ରହୁଥିଲେ, ଏକଥାକୁ ଭୁଲି ଯାଇଥିଲେ।
15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ତୁ ଏତେ ଟେନସନ ଭିତରେ ମୁଁ ଜାଣିନି ଏତେ ଗୁଡେ ପଇସା ଅଛି। ମୁଁ ଭାବିଥିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଅଛି ମୁଁ ମୋ ଖ୍ୟାଲ ବି ନାହିଁ।
ଆଉ ନେତାକୁ, ହଁ, ନେତା ମ୍ୟାନେଜରକୁ ବହେ ଟ୍ୟୁସନ କଲେ ନାଣ୍ଡୁ ବାବୁ। ତୋର ଟିକେ ସାଧାରଣ ଜ୍ଞାନ ନାହିଁ? ଏତେ ଟଙ୍କା ବାକି ଅଛି ଜଣେଇଲୁ ନାହିଁ କେମିତି? ମିଛ କାହିଁକି କହୁଛୁ?
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି।
ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାଟି ପାଖରେ ନାହୁଁ।
ସାଙ୍ଗେ ସାଙ୍ଗେ ପଠେଇ ଦଉଛୁ।
ପାଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା?
ପାଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା। ମୁଁ କାଲି ସକାଳେ ଗଲେ ଦେଖି ଖାତା ଦେଖି କହିବି। ଆଉ ଘରେ ରହିକି ମିଛ କଥା କହୁଛୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ? ନାଣ୍ଡୁ ବାବୁ ନେତା ମ୍ୟାନେଜରକୁ ବହେ ଶୁଣେଇଲେ। ଲକ୍ଷେ 2 ଲକ୍ଷ କ'ଣ, 5 ଲକ୍ଷ ରୁ ଅଧିକ ବାକି ଅଛି ମାମୁନିର, ଏକଥା ମୋତେ ଆଗରୁ ଜଣେଇଲୁନୁ କାହିଁକି? ଆଉ ମାମୁନି ମ୍ୟାଡ଼ାମ କହିଲେ, ବାବୁ, ମୁଁ ଆପଣଙ୍କୁ 15 ଦିନ ହେଲାଣି ଜଣାଉଛି, ଏଇ ବିଷୟରେ ଜଣାଉଛି। କିନ୍ତୁ ନାଣ୍ଡୁ ବାବୁଙ୍କ କହିବା କଥା, ମୋର ଧାରଣା ବାହାରେ ତୋର ଏତେ ଲକ୍ଷ ଟଙ୍କା ବାକି ଅଛି, ମୋତେ କ୍ଷମା କରିଦେ ମାମୁନି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା, ପୁରା ଶୁଣିବା ମାମୁନି ମ୍ୟାଡ଼ାମ, ନାଣ୍ଡୁ ବାବୁ ଏବଂ ମ୍ୟାନେଜର ନେତା ବାବୁଙ୍କ ଭିତରେ କ'ଣ କଥୋପକଥନ ହୋଇଛି।
ମତେ ହିସାବ କୋଉନ ଦେଲୁ ଯେ କାହାର କେତେ ପଇସା ଅଛି ଏବେ?
ଦେଇନି ତ ବାବୁ, କିଏ କହୁଛନ୍ତି?
ଆଉ ବାପା ମାନେ କହୁଛନ୍ତି ଦେଇଛୁ ତୁ ହିସାବ ମତେ କହିଛୁ।
ନା, ଆପଣଙ୍କୁ ନୁହେଁ ବାବୁ, ମୁଁ ଅମରକୁ ପହରଦିନ ମାଗିଲେ ମୁଁ ଅମରକୁ ଦେଇଛି। ମୁଁ ତ ଆପଣଙ୍କୁ ଦେବା କଥା କହିନି।
ନାଇଁ, କୋଉ ଆଙ୍କର କେତେ କାହାର ପଇସା ଅଛି?
ଆଜ୍ଞା, କାହାର କେତେ ପଇସା ଅଛି ଅମର ଗଲେ ମତେ ଗୋଟେ ଲିଷ୍ଟ କରି ଦିଅନ୍ତୁ। ମୁଁ ଅମରକୁ ଦେଇଥିଲି, ମୁଁ ଆପଣଙ୍କୁ ଦେବା କଥା କହିନି କାହାକୁ।
ନାଇଁ, ମତେ ଦବା କଥା ନା ଆଉ ଜଣେଇବୁ ତ। ଆଉ ଅମର ମତେ ପଠେଇଲୁ।
ହଁ, ଠିକ ଅଛି ବାବୁ, କହିଲେ ମୁଁ ପଠେଇଦେମି।
ମତେ କାଲି ପଠା ଇଏ କରି ତାଙ୍କର କେତେ ପଇସା କାହାର ଅଛି, ଆର ଏତେ ପଇସା ଅଛି।
ମୋର କେତେ ପଇସା ଅଛି ନେତାଇ?
ଆଜ୍ଞା?
ମୋର କେତେ ପଇସା ଅଛି?
ମୁଁ ଦେଖୁଛି, ଖାତା ଦେଖି ମୁଁ କହିଦଉଛି ସାଙ୍ଗେ।
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି।
ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାଟି ପାଖରେ ନାହୁଁ।
ସାଙ୍ଗେ ସାଙ୍ଗେ ପଠେଇ ଦଉଛି ବାବୁ।
ପାଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା?
ପାଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା। ମୁଁ କାଲି ସକାଳେ ଗଲେ ଦେଖି ଖାତା ଦେଖି କହିବି। ଆଉ ଘରେ ରହିକି ମିଛ କଥା କହୁଛୁ।
ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ସେଇଟା ଦେଖିକି ପଠେଇଉଛି ଆପଣ।
କେତେ ପଇସା କାହାର ଇଏ କରିବ?
ହଁ,
ଯାହାର ବେଶୀ ବେଶୀ ପଇସା କାହାର କାହାର ଅଛି?
ଦେଖିକି ଟିକେ ହ୍ୱାଟ୍ସଆପରେ କହିଲେ ବାବୁଙ୍କୁ।
ବେଶୀ ପଇସା କାହାର କାହାର ଅଛି?
ବେଶୀ ପଇସା ବାବୁ କାହାର ସବୁ 2 ଲକ୍ଷ, 1.5 ଲକ୍ଷ ଏଇ ଭିତରେ। ଆଉ ଏଇ ବାପି ମାମୁନିର ଯାହା ଅଛି ଆଉ
ମୋର କେତେ ଅଛି ଦେଖୁନ।
କେତେ ଭଳିଆ ଅଛି?
ସାର୍?
କେତେ ଭଳିଆ ଅଛି ତାର?
ମତେ ବାବୁ 5 ଲକ୍ଷ ଭିତରେ ଅଛି। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ପଠଉଛି ଆପଣଙ୍କୁ। ସେ ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ମୁଁ ସେଇଟା ପଠଉଛି ଆପଣଙ୍କୁ।
ନା, ସେ କହୁଛି ଅଧିକା 7
5 ଲକ୍ଷ ଅଛି।
ଆଉ ଦେଖିବ, ସାଙ୍ଗେ ସାଙ୍ଗେ ପଠଉଛି ସାଙ୍ଗେ।
କେତେ କହୁନା, ସେ ମିଛ କଥା କାହିଁ 5 ଲକ୍ଷ କହୁଛୁ? ତାର ଅଧିକା ପାଇବାର ଅଛି, ପାଇବ ମିଛ କାହିଁ କହୁଛୁ?
ଯାହା ଅଛି ବାବୁ ଲିଷ୍ଟ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି।
କେମିତି କହିଥିଲୁ 5 ଲକ୍ଷ?
ମୁଁ ଅନ୍ଦାଜ କହୁଛି ବାବୁ ଆପଣ।
ନା, ଅନ୍ଦାଜରେ କହୁ, ସେମିତି କୁହାଯାଏ ନା ଯାତ୍ରା ପାର୍ଟି।
ଆଜ୍ଞା।
ସେ ତା ଦି ପଇସା ତାର ପାଇ, ତା ପଇସା ଆମେ ରଖି କଣ ଭଲ ହେଇଛି ନା କଣ?
ନା, ଠିକ ଅଛି ବାବୁ, ମୁଁ ପଠେଇବି।
ତାର କଟିଛି ପଇସା କଣ ନବ, ଏତେ କଥା ଦେଖୁନୁ।
ସାର୍।
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି। ମୁଁ ପଇସା ଏତେ ପଇସା ଅଛି ଆପଣ ଆଜ୍ଞା।
ସେ କହୁଛି ଠିକ କଥା, ଅଧିକା ଅଛି ଆଉ ମତେ କେମିତି ଜଣେଇନି କେବେ?
ହଁ, ସାଙ୍ଗେ ସାଙ୍ଗେ ପଠଉଛି ବାବୁ।
ନାଇଁ, ତା ପଇସା ଆଗେ ତୁରନ୍ତ ମୁଁ 2 ଦିନ ଭିତରେ କ୍ଲୋଜ କରୁଛୁ ଏତ।
ଆଜ୍ଞା।
କରିବେ ଅଯଥା ଭିତରେ ଆମେ ହଇରାଣ ହବ, ସେ କାହିଁ ପଦେ କହିବାକୁ ଯିବ?
ଆଜ୍ଞା।
ଘଟିଛି ପଇସା ପାଇବ ନାହିଁ, ଆମେ ବହୁତ ପାଇବେ।
ଆଜ୍ଞା।
ତମେ ଆମକୁ ଏତେ ପଇସା ଦେଲୁ କହି କହିଛୁ, କୋଉଦିନ କହିଛୁ ତୁ?
ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ତୁ ଏତେ ଟେନସନ ଭିତରେ ମୁଁ ଜାଣିନି ଏତେ ଗୁଡେ ପଇସା ଅଛି। ମୁଁ ଭାବିଥିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଅଛି ମୁଁ ମୋ ଖ୍ୟାଲ ବି ନାହିଁ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।